ଆଉ ମାତ୍ର କିଛି ବର୍ଷର ଅପେକ୍ଷା, ୨୦୫୦କୁ ଭୟଙ୍କର ହେବ କ୍ୟାନ୍ସର। ୭୫% ବଢ଼ିବ ମୃତ୍ୟୁ ସଂଖ୍ୟା। ଏହି ଦେଶକୁ ରହିଛି ଅଧିକ ବିପଦ। କର୍କଟ ରୋଗ ବିଶ୍ୱସ୍ତରରେ ପାଲଟିଛି ଏକ ଗମ୍ଭୀର ସ୍ୱାସ୍ଥ୍ୟ ସଙ୍କଟ। ବର୍ଷକୁ ବର୍ଷ ବୃଦ୍ଧି ପାଉଛି ଏହାର ପ୍ରକୋପ। କେବଳ ଯୁବପିଢ଼ିଙ୍କ ମଧ୍ୟରେ କର୍କଟ ରୋଗ ବୃଦ୍ଧି ପାଇଛି ତା ନୁହେଁ, ବରଂ ଏଥିଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ନିକଟରେ କ୍ୟାନ୍ସରକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଲାନସେଟ୍ ଏକ ଗବେଷଣା କରିଛି। ରିପୋର୍ଟ ଅନୁଯାୟୀ ଆଗାମୀ ଦଶନ୍ଧିରେ ଏହି ସମସ୍ୟା ଆହୁରି ଗୁରୁତର ହୋଇପାରେ। ବିଶେଷଜ୍ଞଙ୍କ ଅନୁଯାୟୀ ଆଗାମୀ ୨୫ ବର୍ଷ ମଧ୍ୟରେ ଅର୍ଥାତ୍ ୨୦୫୦ ସୁଦ୍ଧା ଏହି ସଂଖ୍ୟା ୭୫%କୁ ବୃଦ୍ଧି ପାଇପାରେ। ରିପୋର୍ଟରେ ଆକଳନ କରାଯାଇଛି ଯେ ୨୦୫୦ ସୁଦ୍ଧା ନୂଆ କର୍କଟ ରୋଗୀଙ୍କ ସଂଖ୍ୟା ୬୧% ବୃଦ୍ଧି ପାଇ ୩୦.୫ ନିୟୁତ ହୋଇଯିବ। ବର୍ତ୍ତମାନ ପ୍ରତିବର୍ଷ ପ୍ରାୟ ୧୮.୫ ନିୟୁତ ନୂଆ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି। ଏହାର ଅର୍ଥ ହେଉଛି ଆଗାମୀ ୨୫ ବର୍ଷ ମଧ୍ୟରେ ମାମଲା ସଂଖ୍ୟା ପ୍ରାୟ ଦୁଇଗୁଣିତ ହେବ। ୧୯୯୦ ମସିହାରେ କର୍କଟ ମୃତ୍ୟୁ ସଂଖ୍ୟା ବହୁତ କମ୍ ଥିଲା। ୨୦୨୩ ସୁଦ୍ଧା କର୍କଟ ମୃତ୍ୟୁ ୭୪% ବୃଦ୍ଧି ପାଇ ୧୦.୪ ନିୟୁତରେ ପହଞ୍ଚିଥିଲା। ଏହି ସମୟ ମଧ୍ୟରେ ନୂଆ ମାମଲା ମଧ୍ୟ ଦୁଇଗୁଣିତ ହୋଇ ୧୮.୫ ନିୟୁତରେ ପହଞ୍ଚିଥିଲା। ଅଧ୍ୟୟନ ଅନୁଯାୟୀ ୧୯୯୦ରୁ ୨୦୨୩ ପର୍ଯ୍ୟନ୍ତ ଭାରତରେ କର୍କଟ ରୋଗ ୨୬.୪% ବୃଦ୍ଧି ପାଇଛି। ଏହା ବିଶ୍ୱରେ ସର୍ବାଧିକ ବୃଦ୍ଧି ହାର ମଧ୍ୟରୁ ଗୋଟିଏ। ତେବେ ଚୀନରେ କର୍କଟ ରୋଗ ୧୮.୫% ହ୍ରାସ ପାଇଛି। ଏବେ ପ୍ରଶ୍ନ ଆସୁଛି, କର୍କଟ ବୃଦ୍ଧିର କାରଣ କ'ଣ? ବିଶେଷଜ୍ଞଙ୍କ ମତରେ କର୍କଟ ରୋଗର ଦ୍ରୁତ ପ୍ରସାର ପଛରେ ଦୁଇଟି ପ୍ରମୁଖ କାରଣ ରହିଛି। ପ୍ରଥମଟି ହେଉଛି ଅର୍ଥନୈତିକ ବିକାଶ ଏବଂ ପରିବର୍ତ୍ତିତ ଜୀବନଶୈଳୀ, ଅର୍ଥାତ୍ ଅସ୍ୱାସ୍ଥ୍ୟକର ଖାଦ୍ୟପେୟ, ଧୂମପାନ, ମଦ୍ୟପାନ ଏବଂ ଶାରୀରିକ କାର୍ଯ୍ୟକଳାପର ଅଭାବ ହେଉଛି କ୍ୟାନ୍ସରର କାରଣ। ଦ୍ୱିତୀୟ କାରଣ ହେଉଛି ବୟସ ସହିତ କର୍କଟ ରୋଗର ବିପଦ ବୃଦ୍ଧି ପାଉଛି। ରିପୋର୍ଟରେ କୁହାଯାଇଛି ଯେ ବିଶ୍ୱରେ କର୍କଟ ରୋଗର ୪୦%ରୁ ଅଧିକ ମୃତ୍ୟୁ ୪୪ଟି ବିପଦ କାରଣ ସହିତ ଜଡ଼ିତ। ମୁଖ୍ୟ କାରଣଗୁଡ଼ିକ ମଧ୍ୟରେ ସାମିଲ ରହିଛି ତମାଖୁ ସେବନ, ଅସ୍ୱାସ୍ଥ୍ୟକର ଖାଦ୍ୟ, ଅତ୍ୟଧିକ ଚିନି ଏବଂ ଉଚ୍ଚ ରକ୍ତ ଶର୍କରା, ମୋଟାପଣ ଏବଂ ବ୍ୟାୟାମର ଅଭାବ। ଏହି କାରଣଗୁଡ଼ିକ ଉପରେ ଧ୍ୟାନ ଦେଇ ଜୀବନଶୈଳୀରେ ଉନ୍ନତି ଆଣିଲେ ହିଁ କର୍କଟ ରୋଗକୁ ରୋକିବା ସମ୍ଭବ ହେବ। ଗ୍ଲୋବାଲ ବର୍ଡେନ୍ ଅଫ୍ ଡିଜିଜ୍ ବା ଜିବିଡିର ଅଧ୍ୟୟନ ଅନୁଯାୟୀ ୧୯୯୦ରୁ ୨୦୨୩ ମଧ୍ୟରେ ୨୦୪ଟି ଦେଶରେ ୪୭ ପ୍ରକାରର କର୍କଟ ଚିହ୍ନଟ ହୋଇଛି। ରିପୋର୍ଟରେ କୁହାଯାଇଛି ଯେ ୨୦୫୦ରେ ୩୦.୫ ନିୟୁତ ନୂଆ ମାମଲା ଏବଂ ୧୮.୬ ନିୟୁତ ମୃତ୍ୟୁ ହେବ, ଯାହା ୨୦୨୪ ତୁଳନାରେ ୬୦.୭% ଏବଂ ୭୪.୫% ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି ଯେ ଭବିଷ୍ୟତରେ କର୍କଟ ସମଗ୍ର ବିଶ୍ୱ ପାଇଁ ଏକ ପ୍ରମୁଖ ସ୍ୱାସ୍ଥ୍ୟ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଯଦି ଜୀବନଶୈଳୀରେ ପରିବର୍ତ୍ତନ, ସଚେତନତା ଏବଂ ଉନ୍ନତ ସ୍ୱାସ୍ଥ୍ୟସେବା ଠିକ୍ ଭାବରେ କରାନଯାଏ, ତେବେ ଏହାର ପରିଣାମ ଭୟଙ୍କର ହୋଇପାରେ। Bureau report, Prameya news 7 digital.